ପଶ୍ଚିମବଙ୍ଗରେ ପୁଣି ଫେରିଲା ନାରଦା ଷ୍ଟିଙ୍ଗ କେସ୍। ନାରଦା ମାମଲାରେ ମମତା ବାନାର୍ଜୀ ସରକାରଙ୍କ ମନ୍ତ୍ରୀ ଫିରହାଦ ହାକିମ, ସୁବ୍ରତ ମୁଖାର୍ଜୀ, ଟିଏମସି ବିଧାୟକ ମଦନ ମିତ୍ର ଓ ପୂର୍ବତନ ବିଜେପି ନେତା ସୋବେନ୍ ଚାଟାର୍ଜୀଙ୍କ ଘରେ ରେଡ୍ କରିଛି ସିବିଆଇ। ରେଡ୍ କରିବା ସହିତ ଏମାନଙ୍କୁ ପଚରାଉଚରା ପାଇଁ ସିବିଆଇ ଅଫିସକୁ ନିଆଯାଇଛି। ଆଜି ସକାଳେ ସିବିଆଇ ଏହି ନେତାମାନଙ୍କ ଘରେ ପ୍ରଥମେ ରେଡ୍ କରିଥିଲା, ପରେ ସେମାନଙ୍କୁ ପଚରାଉଚରା ପାଇଁ ସିବିଆଇ ଅଫିସକୁ ନେଇଛି। ପଚରାଉଚରା ପରେ ସିବିଆଇ ଏମାନଙ୍କୁ ଗିରଫ କରିପାରେ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ନିର୍ବାଚନରେ ହାରିବା ପରେ ପ୍ରତିଶୋଧ ପରାୟଣ ହୋଇ ଏଭଳି କରୁଥିବା ଅଭିଯୋଗ କରିଛି ଟିଏମସି। ଖୋଦ୍ ମମତା ବାନାର୍ଜୀ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସିବିଆଇ ମୋତେ ଗିରଫ କରୁ ବୋଲି ମମତା କହିଛନ୍ତି। ବିନା କୌଣସି ନୋଟିସରେ ଗିରଫ କରାଯାଇପାରିବ ନାହିଁ ବୋଲି କହିଛନ୍ତି ଟିଏମସି ଓକିଲ। 2016ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନାରଦା ଷ୍ଟିଙ୍ଗ ଟେପ୍ ସାର୍ବଜନୀନ କରାଯାଇଥିଲା। 2014ରେ ନାରଦା ନ୍ୟୁଜ୍ ପୋର୍ଟାଲ ପକ୍ଷରୁ ହୋଇଥିବା ଏହି ଷ୍ଟିଙ୍ଗରେ ଟିଏମସିର ନେତା, ମନ୍ତ୍ରୀ, ସାଂସଦ ଓ ବିଧାୟକ ଟଙ୍କା ନେଉଥିବା ଦେଖିବାକୁ ମିଳିଥିଲା। 2017ରେ ମାମଲାରେ ସିବିଆଇ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହି ଭିଡିଓର ସାମ୍ନାକୁ ଆସିବା ପରେ ଭିଡିଓକୁ ନେଇକି ଅନେକ ଟିଏମସି ନେତା ଏବେ ବିଜେପିରେ ମଧ୍ୟ ସାମିଲ ହୋଇସାରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୋଲକାତା ପ୍ରତିନିଧି ରାଜୀବ ଦାସ ଯୋଡ଼ି ହୋଇଛନ୍ତି। ରାଜୀବ, କୋଲକାତାରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ନିର୍ବାଚନ ସରୁ ସରୁ ସିବିଆଇ ପୁଣି ଏଣ୍ଟ୍ରି ନେଇଛି। ନିର୍ବାଚନ ଠିକ୍ ପୂର୍ବରୁ ଆମେ ଦେଖିଥିଲୁ ସିବିଆଇ ଏଣ୍ଟ୍ରି ନେଇଥିଲା ଏବଂ ବର୍ତ୍ତମାନ ନିର୍ବାଚନ ସରୁ ସରୁ ପୁଣି ସିବିଆଇ ଏଣ୍ଟ୍ରି ନେଇଛି। କିଭଳି ତାତି ଦେଖୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମ କହିବି ପଶ୍ଚିମବଙ୍ଗର ଆଜି ଯୋଉ ହାଇ ଭୋଲ୍ଟେଜ ଡ୍ରାମା, ସେ ହାଇ ଭୋଲ୍ଟେଜ ଡ୍ରାମାକୁ ନେଇକରି ଟିଏମସି ଦଳର ପ୍ରଶ୍ନ ଏବଂ ମମତା ବାନାର୍ଜୀ ପ୍ରଶ୍ନ ଦଳ କି ନାରଦା ଷ୍ଟିଙ୍ଗ ଅପରେସନରେ ଆପଣଙ୍କର ମମତାଙ୍କର ଯେଉଁ ଆପଣଙ୍କର ଚାରି ଜଣଙ୍କୁ ଆଜି ଉଠାଇଛି। ପ୍ରଥମେ ଉଠାଇଛି ଆପଣଙ୍କର ମମତାଙ୍କର ପରିବହନ ମନ୍ତ୍ରୀ ଫିରହାଦ ହାକିମଙ୍କୁ ଏବଂ ସୁବ୍ରତ ମୁଖାର୍ଜୀକୁ, ତା ସାଙ୍ଗରେ ଶୋଭନ ଦେବ, ଯିଏକି ଟିଏମସି ଦଳର ପୂର୍ବତନ ଜଣେ ମନ୍ତ୍ରୀ ଏବଂ କୋଲକାତା କର୍ପୋରେସନର ଜଣେ ମେୟର ଥିଲେ ଏବଂ ବର୍ତ୍ତମାନ ସେ ବିଜେପି ନେତା। ଅନ୍ୟପଟେ ଆପଣଙ୍କୁ ଯଦି ମୁଁ କହିବା ମଦନ ମିତ୍ରା, ଯିଏ ସାରଦା କାଣ୍ଡରେ ଥରେ 2 ବର୍ଷ ଜେଲ କରିଥିଲେ ଏବଂ ଗୋଟେ ଟିଏମସି ଦଳର ବର୍ତ୍ତମାନ ଜଣେ ସେ ବିଧାୟକ। ତ ପ୍ରଶ୍ନ ଉଠୁଛି କି ୱିଦାଉଟ୍ ନୋଟିସରେ ଯୋଉଟା ଟିଏମସି ଦଳ ପଚାରୁଛି ବା ଟିଏମ ବିଜେପିର ବିପକ୍ଷ ଦଳ ସିପିଏମ ହଉ ବା କଂଗ୍ରେସ ହଉ, ସେ ପଚାରୁଛନ୍ତି କି ୱିଦାଉଟ୍ ନୋଟିସରେ କିପରି ଆପଣଙ୍କର ସିବିଆଇ ଏବଂ ଇଡି ସେମାନଙ୍କୁ ଗିରଫ କରିଥିଲେ ଏବଂ ତାଙ୍କୁ ଯୋଉ ଅଣାହେଇଛି, ଯାହାକୁ ନେଇକରି ମମତା ବାନାର୍ଜୀ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇ ଅଫିସରେ ପହଞ୍ଚିଥିଲେ ଏବଂ ତର୍କ ବିତର୍କ ହୋଇଥିଲା ସେଠାରେ ଥିବା ଯବାନଙ୍କ ସାଙ୍ଗରେ କି ଆପଣ ମତେ ଛାଡ଼ିବେ କାହିଁକି ନାହିଁ, ମୁଁ ଜଣେ ମୁଖ୍ୟମନ୍ତ୍ରୀ ଏବଂ ମତେ ବି ଗିରଫ କରନ୍ତୁ। କି ପ୍ରଶ୍ନ ଗୋଟିଏ ଉଠୁଛି କି ଯେଉଁ ନାରଦା କାଣ୍ଡ ଯୋଉ ହୋଇଥିଲା, ସେହା ନିର୍ବାଚନ ପୂର୍ବରୁ କାହିଁକି ଆପଣଙ୍କର ଏ ଗିରଫ ପରୱାନା ଜାରି ବା ଗିରଫ କରିନଥିଲେ? କିନ୍ତୁ ନିର୍ବାଚନ ପରେ ପରେ ଯୋଉ ଟିଏମସି ଦଳ ବା ବିଜେପିର ବିପକ୍ଷ ଯୋଉ ଦଳ ଅଛି, ସେ ପଚାରିଛନ୍ତି।
ରାଜୀବ, ଇଏ ନୂଆ କଥା ନୁହେଁ। ବିଭିନ୍ନ ରାଜ୍ୟଗୁଡ଼ିକରେ ଯେଉଁଠି ଅଣ ବିଜେପି ରାଜ୍ୟର ସରକାର ଥାନ୍ତି, ସେ କ୍ଷେତ୍ରରେ ଆମେ ଦେଖିଥାଉ ସିବିଆଇ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ମମତା ବାନାର୍ଜୀଙ୍କ ରିଆକ୍ସନ ଆସିବା ପରେ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ବିନା ନୋଟିସରେ କାହିଁକି କିଛି ବିଧାୟକ ସାଂସଦଙ୍କୁ ଗିରଫ କରିବା ପାଇଁ ସିବିଆଇ ଅଡ଼ି ବସିଛି, ଲାଗୁଛି କି ରାଜନୈତିକ ଶତ୍ରୁତା? କାରଣ ଇଲେକ୍ସନର ଠିକ୍ ରେଜଲ୍ଟ ଆସିବା ପରେ ହିଁ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି କି ବିଜେପିର ଯୋଉ ବିପକ୍ଷ ଦଳ ସେ ଗୋଟେ କଥା କହିଛନ୍ତି ବା ଟିଏମସି ନିଜେ ମମତା ବାନାର୍ଜୀ କହିଛନ୍ତି କି ପଶ୍ଚିମବଙ୍ଗରେ ଯେଉଁ ବକ୍ତବ୍ୟ ଥିଲା କି ବିଜେପି ନେତା ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଉ କି ଅମିତ ଶାହ ହଉ, ତାଙ୍କୁ ବକ୍ତବ୍ୟ ଥାଏ କି ପଶ୍ଚିମବଙ୍ଗରେ ଏଥର ସରକାର ଗଢ଼ିବ ବିଜେପି। କିନ୍ତୁ ମୁଖ ମୁହାଁରେ ପରାସ୍ତ ହୋଇକିରି ମମତା ଆଉ ଥରେ ସରକାର ଜନଗଣ ବସାଇଥିଲେ। ଏବଂ କେଉଁଠି ନା କେଉଁଠି ମମତା ବାନାର୍ଜୀ ବି କହୁଛନ୍ତି ଏବଂ ଟିଏମସି ଦଳ ବି କହୁଛି କି ନା, କେଉଁଠି ନା କେଉଁଠି ବିଜେପି ପରାସ୍ତ ପରେ ନୂଆ ତାର ରାଜନୈତିକ ଖେଳ ଖେଳୁଛି ଏବଂ କେଉଁଠି ନା କେଉଁଠି ମମତା ବାନାର୍ଜୀଙ୍କର।
କିନ୍ତୁ ରାଜୀବ, ବର୍ତ୍ତମାନ ସମୟରେ ଟିକେ ତାଜା ଅପଡେଟ୍ ଜଣାଇବା ପାଇଁ ଚାହିଁବୁ, ଯେହେତୁ ସିବିଆଇ ଅଫିସ ସମ୍ମୁଖରେ ଟିଏମସି ନେତାମାନେ ବର୍ତ୍ତମାନ ସମୟରେ ବିକ୍ଷୋଭ କରୁଛନ୍ତି, ତାଜା ଚିତ୍ର କ'ଣ ରହୁଛି ଅପଡେଟ୍ ଜଣାଇବା ପାଇଁ ଚାହିଁବୁ ଏବଂ ମମତା ବାନାର୍ଜୀ ମଧ୍ୟ କିଭଳି ଭାବରେ ବିକ୍ଷୋଭ କରୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଟିଏମସି ବର୍ତ୍ତମାନ ଯେତିକି ଏମପି ଅଛନ୍ତି, ଆପଣ ସାଂସଦ ଅଛନ୍ତି, କୁଣାଲ ଘୋଷ ଯିଏ ନିଜେ ଜଣେ ସାଂସଦ ଏବଂ ହାଇକୋର୍ଟ ଲୟର, ସେ ବି ପହଞ୍ଚିଥିଲେ, ତାକୁ ଛାଡ଼ିଥିଲେ, ସେ ତାଙ୍କ ପରିଚୟ ଦେଇଥିଲେ, ଛାଡ଼ିଥିଲେ। ଟିଏମସିର ଏମପି ବିଧାୟକ ହିସାବରେ ପହଞ୍ଚିଛନ୍ତି ଏବଂ ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ସେମାନେ ଉଠେଇଛନ୍ତି କି ଯେଉଁ ଟିଏମସି ନେତାଙ୍କୁ ବର୍ତ୍ତମାନ ନାରଦା କାଣ୍ଡରେ ଉଠାଇଛି, ସେଇ ଟିଏମସି ବିଜେପିର ଟିଏମସି ପୂର୍ବତନ ଥିଲେ, ବର୍ତ୍ତମାନ ବିଜେପିର ନେତା ଏବଂ ନନ୍ଦୀଗ୍ରାମର ବିଧାୟକ କୁହନ୍ତୁ, ମୁକୁଲ ରାୟ ନେତା କୁହନ୍ତୁ।
ନିହାତି, କିନ୍ତୁ ରାଜୀବ, ୟାକୁ ନେଇକି ପ୍ରଶ୍ନବାଚୀ ତ ଉଠିବା ସ୍ୱାଭାବିକ କଥା। ବିନା କୌଣସି ନୋଟିସରେ ସିବିଆଇ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେଇପାରିଲା, ଆକୁ ନେଇକି ତ ଯେ କେହି ବି ପ୍ରଶ୍ନ ପଚାରିବେ।
ଦେଖନ୍ତୁ, ସମସ୍ତେ ଯେଉଁ ଷ୍ଟିଙ୍ଗ ଅପରେସନ କଥା କୁହାହଉଛି, ସେ ଷ୍ଟିଙ୍ଗ ଅପରେସନ ବର୍ତ୍ତମାନ ବିଜେପି ନେତା ବା ଯିଏ ବିଧାୟକ ଅଛନ୍ତି ଆପଣଙ୍କ ମୁକୁଲ ରାୟ ଏବଂ ନନ୍ଦୀଗ୍ରାମର ଯିଏ ବିଧାୟକ ଅଛନ୍ତି ଆପଣଙ୍କ ଶୁଭେନ୍ଦୁ ଅଧିକାରୀ, ସେ ଷ୍ଟିଙ୍ଗ ଅପରେସନରେ ସେ ବି ଅଛନ୍ତି। ତାଙ୍କୁ କାହିଁକି ଗିରଫ କରାଯାଇ ନାହିଁ? ଟିଏମସି ଦଳ ନେତାଙ୍କୁ ଓଡ଼ିଶା କାହିଁକି ଗିରଫ କରାଯାଇଛି? ଏହାକୁ ନେଇକି ପଶ୍ଚିମବଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ମମତା ବାନାର୍ଜୀ ସହ ଭାରତ ବର୍ଷର ବିଜେପିର ଯେତିକି ବିପକ୍ଷ ଦଳ। ତ ଯାହା କୁହନ୍ତୁ, ପଶ୍ଚିମବଙ୍ଗର ରାଜନୈତିକ ଖେଳ ଖେଳୁଛନ୍ତି, କେଉଁଠୁ ନା କେଉଁଠୁ ବିଜେପି ନିଜର ରାଜନୈତିକ ଖେଳ ଖେଳୁଛନ୍ତି। ମମତା ବାନାର୍ଜୀ ବି କହିଛନ୍ତି ସାମ୍ବାଦିକଙ୍କୁ କି ପଶ୍ଚିମବଙ୍ଗରେ ମୋ
ରାଜୀବ, ଗୋଟିଏ କଥା, ଆପଣ ପଶ୍ଚିମବଙ୍ଗର ରାଜନୀତିକୁ ଅତି ପାଖରୁ ରିପୋର୍ଟିଂ କରୁଛନ୍ତି ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ସିବିଆଇ ଗୋଟେ ନିରପେକ୍ଷ ସଂସ୍ଥା ନୁହେଁ। ବାରମ୍ବାର ଏକଥା ଆମେ ନୁହେଁ, ଯେଉଁମାନେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ରାଜନୈତିକ ବିଶେଷଜ୍ଞ ଅଛନ୍ତି, ସେମାନେ କହୁଛନ୍ତି। କାରଣ ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ସିବିଆଇକୁ କହିସାରିଛନ୍ତି ଯେ ଇଏ ହେଉଛି ପଞ୍ଜୁରୀ ଭିତରର ଶୁଆ, ତେଣୁ ଇଏ ନିୟନ୍ତ୍ରଣ ବାହାରେ କାମ କରୁଛି, ନିୟନ୍ତ୍ରଣକୁ ନେଇକି କାମ କରୁଛି ଏବଂ କେନ୍ଦ୍ର ସରକାରଙ୍କର ଗୋଟେ ମାଧ୍ୟମ ଭାବରେ ଇଏ କାମ କରୁଛି।
ଦେଖନ୍ତୁ, ସମସ୍ତ ମୁଁ କହିବି କି ଆପଣଙ୍କର ଭାରତୀୟ ଜନତା ପାର୍ଟି ଯେଉଁ ପଶ୍ଚିମବଙ୍ଗର ରାଜନୈତିକ ଦଳ ବା ଭାରତ ବର୍ଷର ବିଭିନ୍ନ ରାଜନୈତିକ ଦଳ ଗୋଟିଏ ପ୍ରଶ୍ନ, ମମତା ବାନାର୍ଜୀ ପ୍ରଶ୍ନ କରିଥିଲେ କି ବିଜେପିର ଗୋଟିଏ ଫଣ୍ଡା ରହିଛି, ପ୍ରଧାନମନ୍ତ୍ରୀ ମୋଦି ବା ଅମିତ ଶାହ, ଜେପି ନଡ୍ଡା, କି ଭାରତ ବର୍ଷରେ ଯେଉଁ ଯେଉଁ ଆଞ୍ଚଳିକ ଦଳ ରାଜ୍ୟରେ ଅଛି ତାଙ୍କୁ ଯଦି ସାଥରେ ସେ ତାଙ୍କର ଆସନ୍ତି ତାହେଲେ ମାନେ କୁହନ୍ତି ବା ବା ସାଙ୍ଗରେ ଆସୁ। ଯଦି ସେ ଆଞ୍ଚଳିକ ଦଳ ତାଙ୍କ ସାଙ୍ଗରେ ନ ଆସେ କି ସେଇ ଆଞ୍ଚଳିକ ଦଳ ଉପରେ କିଛି ନା କିଛି ଏକ ଏଲିଗେସନ କରିକି ତାଙ୍କୁ ଭଙ୍ଗ କରିବାକୁ ଚେଷ୍ଟା କରନ୍ତି, ହଉ ଇଡି ହଉ କି ସିବିଆଇ ହଉ, ଏକ ନିରପେକ୍ଷ ଯୋଉ ତଦନ୍ତ ଏଜେନ୍ସି ଅଛି।
ଓକେ, ଏ ଆରୋପ ପ୍ରତ୍ୟାରୋପ ଭିତରେ ରାଜୀବ, ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? କାରଣ ସିଧାସଳଖ ବିଜେପିକୁ ହିଁ ଆକ୍ଷେପ କରୁଛି ଟିଏମସି। ରାଜୀବ, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ନିଶ୍ଚିତ ରୂପେ ରାଜୀବ, ବର୍ତ୍ତମାନ ସମୟରେ ବିଜେପିର କୌଣସି ପ୍ରତିକ୍ରିୟା ଆସିପାରୁଛି କି ଆରୋପ ପ୍ରତ୍ୟାରୋପର ରାଜନୀତି ଭିତରେ?
ହଁ, ବର୍ତ୍ତମାନ ଆପଣଙ୍କର ପଶ୍ଚିମବଙ୍ଗର ବିଜେପିର ଆପଣଙ୍କର ବିଜେପି ସାଂସଦ, ବିଜେପି ଅଧ୍ୟକ୍ଷ ଦିଲ୍ଲୀପ ଘୋଷ କହିଛନ୍ତି କି ଯେ କର୍ମ କରିବ ସେ ଫଳ ଭୋଗିବ। ଏଇଟା ଦିଲ୍ଲୀପ ଘୋଷ କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଦିଲ୍ଲୀପ ଘୋଷ ବା ବିଜେପି ଉପରେ ବି ଯଦି ଆପଣ କହୁଛନ୍ତି ଯେ କର୍ମ କରିବ ସେ ଫଳ ପାଇବ, ତାହେଲେ ନାରଦା କାଣ୍ଡରେ ଯଦି ଟିଏମସି ଦଳକୁ ଯଦି ସମସ୍ତଙ୍କୁ ଆଜି ଗିରଫ କରାଯାଇଥିଲା ୱିଦାଉଟ୍ ପରମିଶନରେ, ତାହେଲେ ଆପଣଙ୍କର ଦୁଇ ଦଳ ଯୋଉ ବିଧାୟକ ଏବଂ ଯୋଉ ଆପଣଙ୍କର ଶୁଭେନ୍ଦୁ ଅଧିକାରୀ ହୁଅନ୍ତୁ, ମୁକୁଲ ହୁଅନ୍ତୁ, ସେମାନଙ୍କ ନାରଦା ଷ୍ଟିଙ୍ଗ ଅପରେସନରେ ପରିଷ୍କାର ଭାବେ ସେ ଭିଜୁଆଲ ବି ପଠାଇছে, ଭିଜୁଆଲ ସେମାନେ ପଇସା ନେଉଛନ୍ତି। ତ କାହିଁକି ସିବିଆଇ ସେମାନଙ୍କୁ ଗିରଫ କରୁନାହିଁ? ଏହା ନେଇକି ପ୍ରଶ୍ନ ଖାଲି ଟିଏମସି ଦଳର ନୁହେଁ, ପ୍ରଶ୍ନ ଭାରତ ବର୍ଷର ବିଜେପି ବିପକ୍ଷ ଦଳ ଯୋଉ ରାଜନୈତିକ ଦଳ ତାଙ୍କର ଏହା ପ୍ରଶ୍ନ।
ନିଶ୍ଚିତ ଭାବରେ କେବଳ ଟିଏମସି ନେତ୍ରୀ ବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଅଭିଯୋଗ ନୁହେଁ, ପୂର୍ବ ଭାରତରେ ଯେଉଁ ସବୁ ଅଣ ବିଜେପି ରାଜ୍ୟଗୁଡ଼ିକ ରହିଛି ସବୁବେଳେ ସେମାନେ ସମାନ ଅଭିଯୋଗ ଆଣୁଛନ୍ତି ଯେ ନିର୍ବାଚନ ପରବର୍ତ୍ତୀ ସମୟରେ କାହିଁକି ସିବିଆଇ ସେହି ରାଜ୍ୟକୁ ପ୍ରବେଶ କରିଥାଏ ଏବଂ କୌଣସି ନା କୌଣସି ଦୁର୍ନୀତି କଥା କୁହନ୍ତୁ, ଷ୍ଟିଙ୍ଗ ଅପରେସନ କଥା କୁହନ୍ତୁ, ଏତେ ଆକ୍ଟିଭ କାହିଁକି ହୋଇଯାଏ ଯେତେବେଳେ କି ନିର୍ବାଚନ ପୂର୍ବରୁ ହୋଇନଥାଏ। ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ରାଜୀବ।
Has today arrested four then ministers of Government of West Bengal in a case related to Narada sting operation. It was alleged that the then public servants were caught on camera while receiving illegal gratification from the sting operator. After investigation, prosecution sanction was sought against the concerned public servants and the same has been received from the competent authority on 7th May 2021. Charge sheets against the five accused persons whom prosecution sanction has been received is being submitted. Further investigation in the case is continuing.